ନମସ୍କାର ଫ୍ରେଣ୍ଡସ୍ ମାନେ, ସ୍ୱାଗତ କରୁଛି ମୋର ସୁନୀଲ ଜିକେ ପଏଣ୍ଟକୁ। ମୁଁ ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ଉତ୍ତର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଆଜିର ପ୍ରଥମ ପ୍ରଶ୍ନଟି ରହିଛି, କେଉଁ ଗ୍ରହକୁ ଗ୍ରହମାନଙ୍କର ରାଜା କୁହାଯାଏ? ଅପସନ୍ ଏ ଶନି, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶୁକ୍ର, ଅପସନ୍ ଡି ବୃହସ୍ପତି। ସମୟ ଷ୍ଟାର୍ଟ ହେଇଯାଇଛି। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୃହସ୍ପତି। ଗ୍ରହମାନର ରାଜାକୁ ବୃହସ୍ପତି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମଣିଷର ମସ୍ତିଷ୍କ କେତେ ଜିବି ମେମୋରି ରହିଥାଏ? Option A 100 GB, option B 200 GB, option C 500 GB, option D ଅସୀମିତ। ତାର ସଠିକ୍ ଉତ୍ତରଟି ହେଉଛି ଅସୀମତା, ଯାହାକି ମଣିଷର ମସ୍ତିଷ୍କରେ ଜିବିର ଅସୀମତା ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଆମର ହୃଦୟ ଏକ ମିନିଟରେ କେତେ ଥର ଧଡ଼କେ? ଅପସନ୍ ଏ 72 ଥର, ଅପସନ୍ ବି 70 ଥର, ଅପସନ୍ ସି 80 ଥର, ଅପସନ୍ ଡି 84 ଥର। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 72 ଥର। ହୃଦୟ ଗୋଟେ ମିନିଟରେ 72 ଥର ଧଡ଼କିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପାର୍ଲେଜି କେଉଁ ଦେଶର କମ୍ପାନୀ? ଅପସନ୍ ଏ ଚୀନ, ଅପସନ୍ ବି ପାକିସ୍ତାନ, ଅପସନ୍ ସି ଭାରତ, ଅପସନ୍ ଡି ନେପାଳ। ତାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି ଭାରତ। ଭାରତ କମ୍ପାନୀ ହେଉଛି ପାର୍ଲେଜି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ପକ୍ଷୀକୁ ରାତିର ରାଜା କୁହାଯାଏ? ଅପସନ୍ ଏ ଟିଆ, ଅପସନ୍ ବି ମୟୂର, ଅପସନ୍ ସି ଉଲ୍ଲୁକ, ଅପସନ୍ ଡି ବାଜ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଲ୍ଲୁକ। ଉଲ୍ଲୁକକୁ ରାତିର ରାଜା ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବିମାନରେ ସାଧାରଣତଃ କେତୋଟି ଇଞ୍ଜିନ୍ ଥାଏ? ଅପସନ୍ ଏ ଚାରୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ଆଠଟି, ଅପସନ୍ ଡି ପାଞ୍ଚଟି। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚାରୋଟି। ବିମାନରେ ସାଧାରଣତଃ ଚାରୋଟି ଇଞ୍ଜିନ୍ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମହାତ୍ମା ଗାନ୍ଧୀଙ୍କର ଜନ୍ମ କେବେ ହୋଇଥିଲା? Option A January, option B 2 October, option C 2 August, option D 2 December. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2 ଅକ୍ଟୋବରରେ ମହାତ୍ମା ଗାନ୍ଧୀଙ୍କ ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଗୋଲାପୀ ସାପ କେଉଁଠି ମିଳେ? Option A Bharat, option B Japan, option C Sri Lanka, option D Uttar America. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତର ଆମେରିକା। ଉତ୍ତର ଆମେରିକାରେ ଗୋଲାପୀ କଲରର ସାପ ଦେଖିବାକୁ ମିଳିଥାଏ। ଦେଖିବେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ପ୍ରାଣୀ ଆଖି ବନ୍ଦ ଖୋଲି ଶୋଇଥାଏ? Option A dolphin, option B ସାପ, ଅପସନ୍ ସି ଭାଲୁ, ଅପସନ୍ ଡି ବେଙ୍ଗ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡଲଫିନ୍, ଯିଏକି ଆଖି ଖୋଲିକି ଶୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଦେଶରେ କୁରକୁରେ ଉପରେ ବ୍ୟାନ୍ ଲାଗିଛି? Option A Bharat, option B Italy, option C Israel, option D Pakistan. ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଟାଲୀ। ଇଟାଲୀରେ କୁରକୁରେ ଉପରେ ବ୍ୟାନ୍ ଲାଗିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଓଟ ଏକାଥରରେ କେତେ ଲିଟର ପାଣି ପିଏ? Option A 20 litre, Option B 30 litre, option C 50 litre, option D 60 litre. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 60 ଲିଟର। ଓଟ ଏକାଥରରେ 60 ଲିଟର ପାଣି ପିଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମଶାକୁ କେଉଁ ରଙ୍ଗ ସବୁଠାରୁ ଭଲ ଲାଗେ? ଅପସନ୍ ଏ ନୀଳ, ଅପସନ୍ ବି ଲାଲ, ଅପସନ୍ ସି ସବୁଜ, ଅପସନ୍ ଡି କଳା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଳ। ମଶାକୁ ନୀଳ ରଙ୍ଗ ସବୁଠାରୁ ଭଲ ଲାଗେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭିଭୋ କମ୍ପାନୀ କେଉଁ ଦେଶର? Option A Bharat, option B Korea, option C ଚୀନ, ଅପସନ୍ ଡି ଆମେରିକା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋରିଆ। ଭିଭୋ କମ୍ପାନୀ ହେଉଛି କୋରିଆ କମ୍ପାନୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ସବୁଠାରୁ ତେଜ ଦୌଡ଼ୁଥିବା ପଶୁ କେଉଁଟି? ଅପସନ୍ ଏ ଘୋଡ଼ା, ଅପସନ୍ ବି ବାଘ, ଅପସନ୍ ସି ହରିଣ, ଅପସନ୍ ଡି ଚିତା। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚିତା। ସବୁଠାରୁ ତେଜ ଦୌଡ଼ିବା ପଶୁ ହେଉଛି ଚିତା ବାଘ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଅଣ୍ଡା ଉତ୍ପାଦନରେ ଭାରତରେ ବିଶ୍ୱରେ କେଉଁ ସ୍ଥାନରେ ଅଛି? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ତୃତୀୟ, ଅପସନ୍ ବି ଚତୁର୍ଥ, ଅପସନ୍ ଡି ଅଷ୍ଟମ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦ୍ୱିତୀୟ ସ୍ଥାନରେ ଅଛି। ଅଣ୍ଡା ଉତ୍ପାଦନରେ ଭାରତର ସ୍ଥାନ ବିଶ୍ୱରେ ଦ୍ୱିତୀୟରେ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଦେଶରେ ହୀରାର ବର୍ଷା ହୁଏ? Option A Africa, option B Bharat, option C Iran, option D ଚୀନ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଫ୍ରିକା। ଆଫ୍ରିକା ଦେଶରେ ହୀରାର ବେଳେବେଳେ ବର୍ଷା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଅଗ୍ନି ଲିଭାଇବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର ହୁଏ? Option A nitrogen, option B hydrogen, option C monoxide, option D carbon dioxide. ତବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାର୍ବନ ଡାଇଅକ୍ସାଇଡ୍। ଅଗ୍ନି ଲିଭାଇବା ପାଇଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବ୍ୟବହୃତ ହୋଇଥାଏ। ତ ଯେଉଁମାନେ ଫ୍ରେଣ୍ଡସ୍ ମାନେ ନୂଆ କରି ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭୂତ ସବାର ହେବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ହଠାତ୍ ପାଗଳପଣ, ଅପସନ୍ ବି କାମ ପ୍ରତି ସଚେତନ ହେବା, ଅପସନ୍ ସି ଅନର୍ଥ କାମ କରିବା, ଅପସନ୍ ଡି ଦାୟିତ୍ୱ ନେବା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଠାତ୍ ପାଗଳପଣ ହେବା। ଭୂତ ସବାର ହେବା ମିନ୍ସ ହଠାତ୍ ପାଗଳପଣ କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ହୃଦୟକୁ ନେବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ବହୁତ ଦୁଃଖିତ ହେବା, ଅପସନ୍ ବି ପ୍ରେମ ନଥିବା, ଅପସନ୍ ସି କଷ୍ଟ ପାଇବା, ଅପସନ୍ ଡି ଭଲ ଲାଗିବା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବହୁତ ଦୁଃଖିତ ହେବା। ହୃଦୟକୁ ନେବା ମିନ୍ସ ବହୁତ ଦୁଃଖିତ ହେବା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଲାଲ ରଙ୍ଗର ହୀରା କେଉଁଠି ମିଳେ? Option A Bharat, option B ଚୀନ, option C Iran, option D America. ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ଆମେରିକାରେ ଲାଲ ରଙ୍ଗର ହୀରା ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଠି ରହିଛି? Option A Rajasthan, option B Uttar Pradesh, option C Bihar, option D Goa. ତ ଫ୍ରେଣ୍ଡସ୍ ମାନେ, ଏଇ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଯିଏ ପ୍ରଥମରୁ ଲାଷ୍ଟ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।